ହରିଚନ୍ଦନପୁରରେ ବି.ଜେ.ପି.ର ଖାଦ୍ୟ ବଣ୍ଟନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସକାଳର ସ୍ୱାଗତ। ତେଲକୋଇ ନିର୍ବାଚନ ମଣ୍ଡଳୀ ପାଇଁ 2019ରେ ବି.ଜେ.ପି. ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁଙ୍କ ସେବା କାର୍ଯ୍ୟର କିଛି ଝଲକ ଆପଣଙ୍କୁ ଦେଖାଉଛୁ। ଏହି ନିର୍ବାଚନ ମଣ୍ଡଳୀର ହରିଚନ୍ଦନପୁର ବ୍ଲକର ଅବହେଳିତ ଅଞ୍ଚଳ ବରେଇଗୁଡ଼ା। ଲକଡାଉନ ଯୋଗୁଁ ଏଠାକାର ଲୋକମାନେ ବହୁ ହଇରାଣରେ ଥିଲେ। ସେମାନଙ୍କ ମୁହଁରେ ଆହାର ଦେବା ପାଇଁ ବି.ଜେ.ପି. ନେତା ଧନୁର୍ଜୟ ସିଧୁ ଘରକୁ ଘର ବୁଲି ଚାଉଳ, ଆଳୁ, ଡାଲି, ଚୁଡ଼ା, ଚିନି ପ୍ରଭୃତି ବଣ୍ଟନ କରିଥିଲେ। ମହାମାରୀ କରୋନାରୁ ରକ୍ଷା ପାଇଁ ବାରମ୍ବାର ସାବୁନରେ ହାତ ଧୋଇବା, ଘରୁ ପଦାକୁ ବାହାରିବା ନାହିଁ, ବାହାରକୁ ଗଲେ ମାସ୍କ ପିନ୍ଧିବା ବୋଲି ସଚେତନ ମଧ୍ୟ କରିଥିଲେ। ତାଙ୍କର ଏହି ସେବା କାର୍ଯ୍ୟକୁ ଜନସାଧାରଣ ଉଚ୍ଚ ପ୍ରଶଂସା କରିଥିଲେ। Bureau report, KD news Odia.